ନମସ୍କାର, କଳିଙ୍ଗ ଏଟ୍ ନାଇନ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇ ନେବା। ଏମ୍ସ ଆପୋଲୋ ଡାକ୍ତରଙ୍କୁ କରୋନା ପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ନିଜେ ଏବଂ ନିଜ ଟିମ୍ର ସୁରକ୍ଷାକୁ କର ସୁନିଶ୍ଚିତ। ଲମ୍ବା ଯୁଦ୍ଧରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ହିଁ ଲୋକଙ୍କର ପ୍ରକୃତ ଶକ୍ତି। ସଂକ୍ରମଣ ନିୟନ୍ତ୍ରଣ ପାଇଁ ସାମଗ୍ରୀ ଯୋଗାଇବ ସ୍ୱାସ୍ଥ୍ୟ ବିଭାଗ। 4 ମାସରେ 250% ବଢ଼ିଛି N95 mask ଦାମ। ଜାନୁଆରୀରେ ଥିଲା 17 ଟଙ୍କା, ଏବେ 63 ଟଙ୍କା। ପ୍ରତି ମାସ୍କ ପିଛା ଅଧିକ 20 ଟଙ୍କା ଗଣୁଛି କେନ୍ଦ୍ର। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ୱେଲମାର୍କଡ ଲୋ ପ୍ରେସର ଏରିଆ। ପାଣିପାଗ ବିଭାଗର ସୂଚନା, ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ। ଡିପ୍ରେସନର ରୂପ ନେବା ପାଇଁ ଲାଗିପାରେ ସପ୍ତାହେ ସମୟ। 12 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏବଂ ଘରେ ଥିବା ଛାତ୍ରଛାତ୍ରୀଙ୍କ ଲାଗି କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍ ଶୁଭାରମ୍ଭ କଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରତିଦିନ କଳିଙ୍ଗ ଟିଭି ମାଧ୍ୟମରେ ଶିକ୍ଷାଦାନର ଅଧଘଣ୍ଟା ଲାଇଭ୍ ଟେଲିକାଷ୍ଟ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କରୋନା ଲଢ଼େଇରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ହିଁ ଲୋକମାନଙ୍କର ପ୍ରକୃତ ଶକ୍ତି। ପ୍ରଥମେ ଡାକ୍ତର ଏବଂ ତାଙ୍କ ଟିମ୍ ନିଜ ନିଜର ନିରାପତ୍ତାକୁ ସୁନିଶ୍ଚିତ କରିବା ଦରକାର। ଏହାରି ମାଧ୍ୟମରେ କଠିନ ପରିସ୍ଥିତିର ମୁକାବିଲା କରିହେବ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆୟୋଜିତ କର୍ମଶାଳାରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ରାଜ୍ୟରେ କୋଭିଡ ରୋଗୀଙ୍କ ମୃତ୍ୟୁ ହାର କମ୍ ରହିବା ସହିତ ସୁସ୍ଥତା ହାର ବଢ଼ୁଛି। ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ଏମ୍ସର 5 ଜଣ ଡାକ୍ତରଙ୍କୁ କରୋନା, ଆପୋଲୋର ଜଣେ ସଂକ୍ରମିତ। ସେପଟେ କ୍ୱାରେଣ୍ଟାଇନ୍ରେ ରାୟଗଡ଼ା ସିଡିଏମ୍ଓ। ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା। କଠିନ ପରିସ୍ଥିତିରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଲୋକଙ୍କ ପ୍ରକୃତ ହିରୋ। ଭିଡ଼ିଓ କନଫରେନ୍ସିଂରେ ବୈଷୟିକ କର୍ମଶାଳାରେ ସେମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଏହି ଲମ୍ବା ଯୁଦ୍ଧରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ହିଁ ଲୋକଙ୍କର ପ୍ରକୃତ ଶକ୍ତି। ସେମାନେ କେବଳ ନିଜ ନିଜ ପରିବାର ନୁହେଁ, ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଟିମ୍ର ନିରାପତ୍ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ନିଜେ ଓ ନିଜ ଟିମ୍ର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ସଂକ୍ରମଣ ରୋକିବାକୁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ପାଇବାରେ ସେମାନେ ଯେଭଳି ଅସୁବିଧା ନ ପାଇବେ ସେ ନେଇ ସୁନିଶ୍ଚିତ କରିବ।
I would like to congratulate the doctors and other medical personnel for Odisha having the lowest amount of mortalities in the country and also the highest amount of recoveries from this pandemic. I would like to tell the doctors and other health workers how valuable and appreciated they are and to take care of themselves. All of you are important to your families and to all of us.
ରାଜ୍ୟରେ କୋଭିଡ ମୃତ୍ୟୁହାର କମ୍ କରିବା ଓ ସୁସ୍ଥତା ହାର ବୃଦ୍ଧି କରିବାରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆଗକୁ ମୌସୁମୀ ବର୍ଷା ଆସୁଥିବାରୁ ଆଗାମୀ କିଛି ସପ୍ତାହ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଏକ ସମନ୍ୱିତ ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ସାରା ରାଜ୍ୟରେ ଘରକୁ ଘର ବୁଲି ସକ୍ରିୟ କୋଭିଡ ପରିସ୍ଥିତି ପର୍ଯ୍ୟବେକ୍ଷଣ କରିବା ସହିତ ଗୁରୁତର ରୋଗୀ, ଯକ୍ଷ୍ମା, ମ୍ୟାଲେରିଆ ଓ ଡାଇରିଆ ଆଦି ରୋଗ ସମ୍ପର୍କରେ ମଧ୍ୟ ପର୍ଯ୍ୟବେକ୍ଷଣ କରିବ।
That our state has been able to manage the COVID pandemic effectively so far. In this difficult time, you are the heroes for the people. It is therefore our collective responsibility to see that the infection control measures and personal protection protocols are scrupulously followed in our health facilities.
Video conferencing ଜରିଆରେ କୋଭିଡ ମ୍ୟାନେଜମେଣ୍ଟ ସଂକ୍ରାନ୍ତୀୟ ବୈଷୟିକ କର୍ମଶାଳାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି କର୍ମଶାଳାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ବିଭିନ୍ନ ମେଡିକାଲ କଲେଜର ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ତଥା ବିଭିନ୍ନ କୋଭିଡ ହସ୍ପିଟାଲ କର୍ମକର୍ତ୍ତା ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ପାଇଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। କିସ୍ର 30,000 ପିଲା ଏବେ ସେମାନଙ୍କ ନିଜ ନିଜ ଗାଁରେ। ଛାତ୍ରଛାତ୍ରୀଙ୍କ ଶିକ୍ଷା ଯେଭଳି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ କର୍ତ୍ତୃପକ୍ଷଙ୍କୁ କହିଥିଲେ। ତେଣୁ ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ଏବଂ ଅନଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି।
କିସ୍ କର୍ତ୍ତୃପକ୍ଷ ନିରନ୍ତର ଛାତ୍ରଛାତ୍ରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏବେ ପୁଣି ଏକ ଅଭିନବ ଢଙ୍ଗରେ କିସ୍ ଛାତ୍ରଛାତ୍ରୀ ଘରେ ଥାଇ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। କିସ୍ ଅନୁଷ୍ଠାନ ଏବେ କଳିଙ୍ଗ ଟିଭି ସହାୟତାରେ ଆରମ୍ଭ କରିଛି tele e learning class.
Kalinga Institute of Social Sciences KISS ଉଦ୍ୟମରେ ଓ କଳିଙ୍ଗ ଟିଭିର ପ୍ରୟାସରେ କିସ୍ ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମ କିସ୍ ପରିସରରେ ଉଦ୍ଘାଟିତ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କହିଥିଲେ, ଶ୍ରେଣୀଗୃହ ଶିକ୍ଷାଦାନ ପଦ୍ଧତି ଶିକ୍ଷାଦାନର ପ୍ରକୃତ ପଦ୍ଧତି। ଏବେ କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ। ଆବଶ୍ୟକ ନଥିଲେ ଘରୁ କେହି ବାହାରୁ ନାହାନ୍ତି। ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିସ୍ ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କିସ୍ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି। କିସ୍ର ଶିକ୍ଷୟିତ୍ରୀ ଓ କର୍ମଚାରୀ ସମସ୍ତେ କିସ୍ ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗରେ ରହିଅଛନ୍ତି। କିସ୍ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରେ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ପହଞ୍ଚାଇ ଦିଆଯାଇଛି। ସେମାନେ ଘରେ ଥାଇ ଯେପରି ପାଠ ପଢ଼ିପାରିବେ, ସେଥିପାଇଁ ଏବେ କଳିଙ୍ଗ ଟିଭି ପ୍ରୟାସ କ୍ରମେ କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
କିସ୍ ଏକ ବୃହତ୍ ପରିବାର। 30,000 ପାଖାପାଖି ପିଲା 5 ବର୍ଷ ବୟସରୁ 25 ବର୍ଷ ବୟସ ପର୍ଯ୍ୟନ୍ତ, ଯାକୁ ଆମେ କହୁଛୁ କେଜିରୁ ପିଜି ବା ପିଏଚଡି, ଏଠି ପିଲାମାନେ ତମମାନେ ଏଠି ପାଠ ପଢ଼। ପିଲାମାନେ, ଏଇଟା ତ ନିଶ୍ଚିତ ଧ୍ରୁବ ସତ୍ୟ ଯେ ତମମାନଙ୍କୁ ଏଇ ଟାଇପ୍ର ଯେତେ ପ୍ରକାର ପାଠ ପଢ଼େଇଲେ ବି ସେ ପ୍ରକୃତ ପାଠ ହେଇପାରିବ ନାହିଁ। କ୍ଲାସରୁମ୍ ଟିଚିଂ ହେଉଛି ରିଏଲ୍ ଟିଚିଂ। ତମମାନେ ସମସ୍ତେ ଜାଣିଛ, କଳିଙ୍ଗ ଟିଭି ମଧ୍ୟ ଆମର। ତେଣୁ କଳିଙ୍ଗ ଟିଭିର ସିଏମଡିଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଅଧଘଣ୍ଟା ସମୟ ଦେବେ ପ୍ରତ୍ୟେକ ଦିନ, ଯାହାଦ୍ୱାରା କି ଟିଭି ମାଧ୍ୟମରେ ତମମାନଙ୍କୁ ପାଠ ପଢ଼ାର ପ୍ରୟାସ କରାହେଉଛି। ଟିଭି ମାଧ୍ୟମରେ ଏଇଥିପାଇଁ କରାହେଉଛି ପିଲାମାନେ, ତମମାନଙ୍କୁ କ୍ଲାସ ରୁମରେ ଯେମିତି ପଢ଼ାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେଇ ଟାଇପ୍ର ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଇଭ୍ ପଢ଼େଇବେ ଟିଭି ଆଗରେ।
ପୃଥିବୀରେ ପ୍ରଥମ ଥର ପାଇଁ ଏମିତି ଗୋଟେ ବ୍ୟବସ୍ଥା ସେ କରିଛନ୍ତି, ପୃଥିବୀର ସର୍ବବୃହତ୍ ଆଦିବାସୀ ଆବାସିକ ବିଦ୍ୟାଳୟ ତରଫରୁ। କିନ୍ତୁ ଏହାର ସୁବିଧା ମୁଁ ଅନୁରୋଧ କରିବି ଆମ ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ପିଲା ନେବେ, କାରଣ ଟିଭି ସମସ୍ତେ ଦେଖିପାରିବେ। ଆଉ ଏଇଟା ଗୋଟେ state wide classroom.
E learning class କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ 10ଟା 30 ମିନିଟ୍ରେ କଳିଙ୍ଗ ଟିଭିରେ ଅଧଘଣ୍ଟା ଲେଖାଏଁ ଶିକ୍ଷାଦାନର ପ୍ରସାରଣ କରାଯିବ।
ସେଥିପାଇଁ ଆଜିଠାରୁ ଇ ଲର୍ଣ୍ଣିଂ କ୍ଲାସ୍ ଆରମ୍ଭ ହୋଇଛି।
ଘରେ ବସି ଏହାର ସୁଯୋଗ ନେବା ପାଇଁ ଆଜି ଡକ୍ଟର ସାମନ୍ତ କିସ୍ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଶିକ୍ଷାଦାନକୁ ପିଲାଙ୍କ ଘରେ ପହଞ୍ଚାଇବା ପାଇଁ ଏହା ହେଉଛି କିସ୍ର ପ୍ରଥମ ପ୍ରୟାସ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି ଇ ଲର୍ଣ୍ଣିଂ କ୍ଲାସ୍ ମାଧ୍ୟମରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବିଶେଷ ଉପକୃତ ହୋଇପାରିବେ।
ପିଲାମାନେ ଆଜି ଲାଇଭରେ ଦେଖିବେ, ଶୁଣିବେ ଏବଂ ପଢ଼ିବେ ଯେ ତାଙ୍କର ପାଠ୍ୟ। ଆମର ଉଦ୍ଦେଶ୍ୟ ହେଉଛି, ସାର୍ ସବୁବେଳେ କହନ୍ତି କନେକ୍ଟିଭିଟି, ମେଣ୍ଟରିଂ। ପିଲାଙ୍କ ସହିତ ଗୋଟିଏ ହେଉଛି କନେକ୍ଟିଭିଟି, ସେଟା ହେଉଛି ଶିକ୍ଷା ଏବଂ ଭାବର ଆଦାନ ପ୍ରଦାନ, ସେ ହେଉଛି ସ୍ନେହ। ସେଥିପାଇଁ ଆମେ ସମସ୍ତେ ସାର୍ ପାଖରେ ଋଣୀ।
ସେ କଳିଙ୍ଗ ଟିଭି ମାଧ୍ୟମରେ କେମିତି ତମମାନେ ପାଠ ପଢ଼ିପାରିବ ଏବଂ କଳିଙ୍ଗ ଟିଭି ଗୋଟେ ମହତ୍ ଉଦ୍ଦେଶ୍ୟରେ ସାମିଲ ହେବ, ସେଇଟା ବି ତାଙ୍କର ଥିଲା ପ୍ରଚେଷ୍ଟା। ସେଇ ପ୍ରଚେଷ୍ଟା ଆଜି ପରିପୂରଣ ହେବାକୁ ଯାଉଛି। ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା। ଶିକ୍ଷା ସମସ୍ତେ ଦିଅନ୍ତି, ଏବେ ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା, ସେଇଭଳିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ ଭିତରେ ଗୋଟେ ସ୍ଲଟ୍ ବାହାର କରିକିରି ଦେବା, ସେଇଟା ହୁଏତ ଭାରତବର୍ଷରେ ପ୍ରଥମ। ଯାହା ହଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଟିଚର ମାନେ ଯେଉଁମାନେ କ୍ଲାସରୁମ୍ରେ ପଢ଼ଉଥିଲେ, ସେମାନେ ବି ଟେଲିଭିଜନ ମାଧ୍ୟମରେ ଏତେ ବଢ଼ିଆ ଭାବରେ ପଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। କଳିଙ୍ଗ ଟିଭି ସବୁବେଳେ ସାରା ଓଡ଼ିଶାବାସୀ ସେବାରେ ଥିବ ଆଉ କିସ୍ ପିଲାମାନଙ୍କ ସହିତ ସମ୍ପୃକ୍ତ ହେଇକି ଥିବ।
ଶିକ୍ଷାନୁଷ୍ଠାନ ବନ୍ଦ ହେବା ପରଠାରୁ କିସ୍ର 30,000ରୁ ଅଧିକ ଛାତ୍ରଛାତ୍ରୀ ନିଜ ନିଜ ଗାଁରେ ଅଛନ୍ତି। ସେମାନଙ୍କୁ ହ୍ୱାଟ୍ସଆପ୍ ଓ ଅନଲାଇନ୍ରେ ଶିକ୍ଷାଦାନ କରାଯାଉଛି। ଏବେ ଟେଲି ଇ ଲର୍ଣ୍ଣିଂ କ୍ଲାସ୍ ସେମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଆସନ୍ତା ସୋମବାରଠାରୁ କଳିଙ୍ଗ ଟିଭିରେ ପ୍ରତିଦିନ ଏହି କାର୍ଯ୍ୟକ୍ରମର ପ୍ରସାରଣ କରାଯିବ।
ଆଜି ଇ ଲର୍ଣ୍ଣିଂ କ୍ଲାସ୍ 10:30 ଉଦ୍ଘାଟନ ହେଇଛି। ଆମେ ସେଥିମଧ୍ୟରୁ ବହୁତ ଖୁସି ଅଛୁ, କାରଣ ଟିଭି ମାଧ୍ୟମରେ ଆମେ ପ୍ରତିଦିନ 10:30ରେ ପାଠ ପଢ଼ିବୁ। ଏହି ସୁବିଧା ସୁଯୋଗ ଆମକୁ ସାମନ୍ତ ସାର୍ ଯୋଗାଇଥିବାରୁ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ଇ ଲର୍ଣ୍ଣିଂ ପାଠ କଳିଙ୍ଗ ଟିଭି ମାଧ୍ୟମରେ ଆରମ୍ଭ କରିଛନ୍ତି। ଏହାକୁ ଦେଖି ମୁଁ ବହୁତ ଖୁସି। ଏହାଦ୍ୱାରା ଆମେ ଘରେ ଥାଇ ପାଠ ପଢ଼ିପାରିବୁ।
Achyut Samanta sir e learning class ଆରମ୍ଭ କରିଛନ୍ତି, ସେଥିପାଇଁ ଆମେ ବେଶୀ ଖୁସି ଅଛୁ।
ଏହି କାର୍ଯ୍ୟକ୍ରମ ଦ୍ୱାରା କେବଳ କିସ୍ ଛାତ୍ରଛାତ୍ରୀ ନୁହନ୍ତି, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଓଡ଼ିଶାର ବିଭିନ୍ନ ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ସୁଯୋଗର ସଦୁପଯୋଗ କରିପାରିବେ। ଆଜିର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ସିଇଓ ପି କେ ରାଉତରାୟ, କଳିଙ୍ଗ ଟିଭି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ଏହାସହ କିସ୍ର ସମସ୍ତ ଷ୍ଟାଫ୍ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଘନ୍ୟ ଅପରାଧ ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ ମିଳିବା ଆବଶ୍ୟକ। ରେଢ଼ାଖୋଲର ଏକ ଲୋମଟାଙ୍କୁରା ଅପରାଧ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ଗତବର୍ଷ ନଭେମ୍ବର 7 ତାରିଖ ରେଢ଼ାଖୋଲରେ ଜଣେ ବ୍ୟକ୍ତି ହରିହର ପୁରୋହିତଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସଞ୍ଜିତ ଷଣ୍ଢ। ସେଦିନ ସଞ୍ଜିତ ତାଙ୍କ ଚିହ୍ନା ପରିଚିତ ଥିବା ରାଧେଶ୍ୟାମଠାରୁ କିଛି ସମୟ ପାଇଁ ଗାଡ଼ି ମାଗି ପେଟ୍ରୋଲ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଗାଡ଼ି ଫେରାଇବାରେ ବିଳମ୍ବ ହୋଇଥିଲା। ସୂଚନା ପାଇ ପୁରୁଣା ବ୍ୟାଙ୍କ ଛକ ନିକଟରେ ସଞ୍ଜିତଙ୍କ ସନ୍ଧାନ ପାଇଥିଲେ ରାଧେଶ୍ୟାମ। କ୍ଷୁବ୍ଧ ଥିଲେ ରାଧେଶ୍ୟାମ। ଉଭୟ ସଞ୍ଜିତ ଏବଂ ରାଧେଶ୍ୟାମଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ଏ ସମୟରେ ପାଖରେ ଛିଡ଼ା ହୋଇଥିଲେ ହରିହର ପୁରୋହିତ। ସେ ଉଭୟଙ୍କ ମଧ୍ୟରେ ବିବାଦ ତୁଟାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଞ୍ଜିତ କିଛି ନ ବୁଝି ହରିହରଙ୍କ ଉପରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ପାଖ ପାନ ଦୋକାନକୁ ଯାଇ ମାଚିସ୍ ଆଣି ହରିହରଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଘଟଣାରେ ଗିରଫ ହୋଇଥିଲେ ସଞ୍ଜିତ। ରେଢ଼ାଖୋଲ ଥାନାରେ କେସ୍ ରହିଛି। ବେଲ୍ ପାଇଁ ମାମଲା ହାଇକୋର୍ଟକୁ ଆସିଥିଲା। ସଞ୍ଜିତଙ୍କ ବେଲ୍ ଆବେଦନ ପ୍ରତ୍ୟାହାର ସହ ପୀଡ଼ିତ ହରିହରଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଭଳି ଏକ ଜଘନ୍ୟ ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ ମିଳିବା ଦରକାର ବୋଲି କହି ଓଡ଼ିଶା ରାଜ୍ୟ ନ୍ୟାୟିକ ସେବା ପ୍ରାଧିକରଣ ଜରିଆରେ କ୍ଷତିପୂରଣ ଦେବାକୁ କହିଛନ୍ତି। 4 ସପ୍ତାହ ମଧ୍ୟରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। କେବଳ ସେତିକି ନୁହେଁ, ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଏ ତେବେ ଟ୍ରାଏଲ୍ କୋର୍ଟ ମଧ୍ୟ ପୀଡ଼ିତଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେବେ। ଏହି ଅର୍ଥ ଅଭିଯୁକ୍ତଙ୍କଠାରୁ ଆଦାୟ କରାଯାଇପାରିବ। ଏହି ମାମଲାର ତ୍ୱରିତ ବିଚାର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଅଣସରର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଏଥିପାଇଁ ଓଡ଼ିଆ ମଠରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ତେଲ ଶ୍ରୀମନ୍ଦିରକୁ ଯାଇଛି। ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କଲେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବିଳମ୍ବିତ ରାତିରେ ଦଇତାପତିମାନେ ମହାପ୍ରଭୁଙ୍କୁ ତେଲ ଲାଗି କରିବେ। ପାରମ୍ପରିକ ଭାବେ ବଡ଼ ଓଡ଼ିଆ ମଠ ପ୍ରତ୍ୟେକ ବର୍ଷ ଫୁଲୁରି ତେଲ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ବର୍ଷ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଅବସରରେ ଘଣା ପ୍ରସ୍ତୁତ ରାଶି ତେଲରେ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ, ସୁଗନ୍ଧିତ ଧାନ, ବେଣାଚେର, ମଲ୍ଲି, ଜାଇ ପ୍ରଭୃତି ମିଶାଯାଇ ମାଟି ତଳେ ପୋତି ଦିଆଯାଏ। ଅଣସର ପଞ୍ଚମୀ ତିଥି ଦିନ ଏହି ତେଲକୁ ମାଟି ତଳୁ ବାହାର କରାଯାଇ ସ୍ୱତନ୍ତ୍ର ଭାବରେ ଛାଣି ଶ୍ରୀମନ୍ଦିରକୁ ପଠାଯାଇଥାଏ।
ଆଜି ହେଉଛି ଅନବସରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନବସରର ପଞ୍ଚମ ଦିବସ। ଆଜି ବଡ଼ୁଡ଼ିଆ ମଠରେ ପ୍ରସ୍ତୁତ ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ପଠାଯାଏ ଏବଂ ଲାଗି ହୁଏ। ବର୍ତ୍ତମାନ ପଠାଗଲା, ମହାପ୍ରଭୁଙ୍କୁ ଲାଗି ହେବ। ଆଜି ହିଁ ତାକୁ ଅମଣିଆ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପଠାଯାଏ। ମହାପ୍ରଭୁଙ୍କ ଶରୀରରେ ଲାଗି ହେଲା ପରେ ମହାପ୍ରଭୁଙ୍କର ଜ୍ୱର ଜନିତ ପୀଡ଼ା ଲାଘବ ହୁଏ। ମହାପ୍ରଭୁ ସୁସ୍ଥ ଅନୁଭବ କରି ବସି ରୁହନ୍ତି। ପ୍ରସ୍ତୁତି ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଫୁଲ, ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ଏବଂ 8 ଗୋଟି ଚେରମୂଳି, ଔଷଧୀୟ ଚେରମୂଳି ତା ଦେହରେ ପଡ଼ିଥାଏ।
ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଏଟ୍ 9କୁ ଏଇଠି ରଖିବା। ନମସ୍କାର।